ପୁଟିନଙ୍କ ନୂତନ ଘାତକ ଅସ୍ତ୍ର କ'ଣ? ରୁଷ ଆମେରିକାର F-35 ଗୁପ୍ତ ଯୁଦ୍ଧ ବିମାନକୁ ଅଟକାଇବା ପାଇଁ ଏହାର ମିଗ୍ 41 ପ୍ରକଳ୍ପର ଡିଜାଇନ୍ ଚୂଡ଼ାନ୍ତ କରିଛି। ଏ ଜେଟ୍ ହାଇପରସୋନିକ୍ କ୍ଷେପଣାସ୍ତ୍ର ବ୍ୟବହାର କରି ଆମେରିକାର F-35 ପରି ଗୁପ୍ତ ଯୁଦ୍ଧ ବିମାନର ମୁକାବିଲା କରିବା ପାଇଁ ଉଦ୍ଦିଷ୍ଟ। ଅବସରପ୍ରାପ୍ତ ରୁଷୀୟ ବାୟୁସେନା କମାଣ୍ଡର ଭ୍ଲାଦିମିର ପୋପୋଭ 16 ସେପ୍ଟେମ୍ବର 2025ରେ ଗଣମାଧ୍ୟମକୁ କହିଥିଲେ ଯେ ମିଗ୍ 41 ଦୂରଗାମୀ ଇଣ୍ଟରସେପ୍ଟର ଏହାର ବାହ୍ୟ ଡିଜାଇନ୍ ପର୍ଯ୍ୟାୟ ସମାପ୍ତ କରିଛି ଏବଂ ଆଗାମୀ ବର୍ଷଗୁଡ଼ିକରେ ଏକ ପ୍ରୋଟୋଟାଇପ୍ ଉଡ଼ିବ। ଏହି ବିମାନକୁ ରୁଷୀୟ ମିଗ୍ 31ର ଉତ୍ତରାଧିକାରୀ ଭାବରେ ବିକଶିତ କରାଯାଉଛି, ଯାହା ହାଇପରସୋନିକ୍ କ୍ଷେପଣାସ୍ତ୍ର F-35 ପରି ଗୁପ୍ତ ବିମାନ ଏବଂ ଉପଗ୍ରହର ମୁକାବିଲା କରିବା ପାଇଁ ଉଦ୍ଦିଷ୍ଟ। ପୋପୋଭ ଦାବି କରିଛନ୍ତି ଯେ ପାକ୍ ଡିଜି କାର୍ଯ୍ୟକ୍ରମର ଏକ ଅଂଶ ମିଗ୍ 41 ନାମକ ରୁଷର ପରବର୍ତ୍ତୀ ପିଢ଼ିର ଦୂରଗାମୀ ଇଣ୍ଟରସେପ୍ଟର ସେହି ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ ଏହାର ବାହ୍ୟ ବିନ୍ୟାସକୁ ଚୂଡ଼ାନ୍ତ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରୋଟୋଟାଇପ୍ ଆଗାମୀ କିଛି ବର୍ଷ ମଧ୍ୟରେ ଏହାର ପ୍ରଥମ ଉଡ଼ାଣ କରିବ। ରୁଷ F-35କୁ ଖସାଇବା ପାଇଁ ମିଗ୍ 41 ବିକଶିତ କରୁଛି। କୁହାଯାଉଛି ଯେ ମିଗ୍ 41 ପାରମ୍ପରିକ ଇଣ୍ଟରସେପ୍ଟର ତୁଳନାରେ ଯଥେଷ୍ଟ ଅଧିକ କ୍ଷମତା ରଖିଛି। ସେନା ଚିହ୍ନଟ ୱେବସାଇଟ୍ ଅନୁଯାୟୀ ଏ ବିମାନ ମାକ୍ 4 ଠାରୁ ଅଧିକ ବେଗରେ ପହଞ୍ଚି ପାରିବ କିମ୍ବା ପ୍ରାୟ 4800 କିଲୋମିଟର ପ୍ରତି ଘଣ୍ଟା। ଏହା ନିକଟ ମହାକାଶ ଉଚ୍ଚତା ପହଞ୍ଚିବା ଏବଂ ହାଇପରସୋନିକ୍ ଏବଂ ଗୁପ୍ତ ଲକ୍ଷ୍ୟଗୁଡ଼ିକ ସାମିଲ କରିବାରେ ମଧ୍ୟ ସକ୍ଷମ ହେବ। ଏହି ବିମାନ ପାଇଲଟେଡ୍ ଏବଂ ଅନପାଇଲଟେଡ୍ ସଂସ୍କରଣରେ ଉପଲବ୍ଧ। ମିଗ୍ 41 ସେନ୍ସର ଏବଂ ରାଡାର ସହିତ ସଜ୍ଜିତ ହେବ, ଯାହା ଏହାକୁ ଏକକାଳୀନ ଅନେକ ଲକ୍ଷ୍ୟକୁ ଲକ୍ କରିବାକୁ ଏବଂ ଦୀର୍ଘ ଦୂରଗାମୀ ନିରୀକ୍ଷଣ କରିବାକୁ ସକ୍ଷମ ହେବ। ରିପୋର୍ଟରେ କୁହାଯାଇଛି ଯେ ଏହା ରୁଷର ଆର୍କଟିକ୍ ପ୍ରତିରକ୍ଷା ରଣନୀତିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ରୁଷ ମଧ୍ୟ ମିଗ୍ 41କୁ ଉପଗ୍ରହ ବିରୋଧୀ ମିଶନ ପାଇଁ ଡିଜାଇନ୍ କରୁଛି। ଏହାର ଅର୍ଥ ଏହା ନିମ୍ନ ପୃଥିବୀ କକ୍ଷପଥରେ ଉପଗ୍ରହକୁ ଟାର୍ଗେଟ କରିବାକୁ ସକ୍ଷମ ହେବ। ଏହା ଉଦ୍ଦେଶ୍ୟରେ ଏହାକୁ ସ୍ୱତନ୍ତ୍ର ଏୟାର ଟୁ ସ୍ପେସ୍ ମିସାଇଲ୍ ସହିତ ସଜ୍ଜିତ କରିବାକୁ ମଧ୍ୟ ଯୋଜନା କରାଯାଇଛି। ଅସ୍ତ୍ରଶସ୍ତ୍ର ବିଷୟରେ ଏହା MPKR-DP କ୍ଷେପଣାସ୍ତ୍ର ପ୍ରଣାଳୀ ସହିତ ସଜ୍ଜିତ ହେବ। ଏହା ଏକ ବହୁମୁଖୀ ପ୍ରଣାଳୀ ହେବ, ଯାହା ଗୋଟିଏ ବଡ଼ କ୍ଷେପଣାସ୍ତ୍ରରୁ ଅନେକ ଛୋଟ ଉପ କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ, ଯାହା ହାଇପରସୋନିକ୍ ଏବଂ ଅତ୍ୟନ୍ତ ଦ୍ରୁତ ଲକ୍ଷ୍ୟଭେଦ କରିବାର କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ଏହି ଅସ୍ତ୍ରଶସ୍ତ୍ର ସହିତ ଏ ଲଢୁଆ ବିମାନ ଉନ୍ନତ ରାଡାର, ଲେଜର ପ୍ରଣାଳୀ ଏବଂ ଏକ ମିଳିତ ଚକ୍ର ଇଞ୍ଜିନ୍ ଭଳି ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ ହେବ। ଏହା ଇଞ୍ଜିନକୁ ସୁଖୋଇ 57ର ଇଜିଟଲେଇ 30 ଇଞ୍ଜିନର ଏକ ଉନ୍ନତ ସଂସ୍କରଣ ବୋଲି କୁହାଯାଏ। କ'ଣ ରୁଷ ପ୍ରକୃତରେ ମିଗ୍ 41 ନିର୍ମାଣ କରିପାରିବ? ଏହି ପ୍ରକଳ୍ପରେ ରୁଷ ସଫଳ ହେବ କି ନାହିଁ, ସେ ବିଷୟରେ ଅନେକ ପ୍ରଶ୍ନ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଜେଟ୍ର ଗତି। ଲଢୁଆ ବିମାନ ବିଶେଷଜ୍ଞମାନେ କୁହନ୍ତି ଯେ ଯେକୌଣସି ଲଢୁଆ ବିମାନ ପାଇଁ ମାକ୍ 4 ଗତି ହାସଲ କରିବା ଅତ୍ୟନ୍ତ କଷ୍ଟକର। ଏତେ ଉଚ୍ଚ ଗତି ଯେକୌଣସି ଏୟାରଫ୍ରେମ୍ରେ ଗୁରୁତ୍ୱପୂର୍ଣ୍ଣ ତାପଜ ଚାପ ସୃଷ୍ଟି କରେ ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଉନ୍ନତ ତାପ ପ୍ରତିରୋଧୀ ସଂଗ୍ରାମୀ କୁଲିଂ ସିଷ୍ଟମ ଏବଂ ଉଚ୍ଚ ଶକ୍ତି ଇଲେକ୍ଟ୍ରୋନିକ୍ସ ଆବଶ୍ୟକ। ରୁଷ ପୂର୍ବରୁ ଏହାର ସୁଖୋଇ 57 ଲଢୁଆ ବିମାନ କାର୍ଯ୍ୟକ୍ରମ ସହିତ ଉତ୍ପାଦନ ସମସ୍ୟାର ସମ୍ମୁଖୀନ ହେଉଛି। ସୁଖୋଇ 57 କାର୍ଯ୍ୟକ୍ରମ ଏକ ଅତ୍ୟନ୍ତ ଧୀର ଉତ୍ପାଦନ ସମୟସୂଚୀ ଦ୍ୱାରା ପରିଗଣିତ। ତେଣୁ ରୁଷ ସମୟ ମଧ୍ୟରେ ମିଗ୍ 41 ଉତ୍ପାଦନ କରିବ କି ନାହିଁ, ସେ ବିଷୟରେ ଚିନ୍ତା ରହିଛି। ବର୍ତ୍ତମାନ ପ୍ରଥମ ପ୍ରୋଟୋଟାଇପ୍ 2026-27 ସୁଦ୍ଧା ଉଡ଼ିବ ବୋଲି ଆଶା କରାଯାଉଛି, ଯେତେବେଳେ ସିରିଏଲ ଉତ୍ପାଦନ 2030 ପାଖାପାଖି ଆରମ୍ଭ ହେବ।